ଦ୍ରୌପଦୀ ମ୍ୟାଡାମ ଅଭିନନ୍ଦନ, ଦ୍ରୌପଦୀ ମ୍ୟାଡାମ ଅଭିନନ୍ଦନ।
ଆପଣ ଦେଖନ୍ତୁ, ରାଇରଙ୍ଗପୁରରେ ଆମେ ଅଛୁ। ଆମେ ବି ଯେତେବେଳେ ଆସି ପହଞ୍ଚି ଯାଇଥିଲୁ, ଆମେ ବି ମଧ୍ୟ କୋଉଠି ନା କୋଉଠି ଲୋକଙ୍କର ଯେଉଁ ଉତ୍ସାହ ଭିତରେ ଆମେ ମଧ୍ୟ ଟିକେ ଉତ୍ସାହିତ ହୋଇପଡ଼ିଛୁ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଟିକେ ଆଗରୁ ଜଣେ ଛାତ୍ରୀ କହୁଥିଲେ ଯେ ଯେଉଁ ଇନଷ୍ଟିଟ୍ୟୁସନରେ ସେ ପାଠ ପଢ଼ୁଥିଲେ, ସେମାନେ ଯେତିକି ଗର୍ବିତ, ଆଜି ମଧ୍ୟ ଯେଉଁଠି ପାଠ ପଢ଼ଉଥିଲେ ସେ ଅନୁଷ୍ଠାନଟି ଏକଦମ ଛୋଟ ହେଲେ ମଧ୍ୟ ସେ ଅନୁଷ୍ଠାନଟି ମଧ୍ୟ ସେତିକି ଗର୍ବିତ। ଏବଂ ଆପଣ ଦେଖନ୍ତୁ, ରାଇରଙ୍ଗପୁର ଗୋଟେ ଭାବରେ ସଜେଇ ହେଲାଣି। ଦ୍ରୌପଦୀ ମୁର୍ମୁଙ୍କର ଲମ୍ବା ଯେଉଁ ପର୍ଯ୍ୟନ୍ତ ଆଖି ପାଉଛି, ଆପଣ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହୋର୍ଡିଂ ବୋର୍ଡ, ଯେଉଁ ଯେମିତି ବ୍ୟାନର, ପୋଷ୍ଟର ଏସବୁ ଛାଇ ହେଲାଣି। ତା ସହିତ ଆପଣ ଦେଖନ୍ତୁ, ଲିଚୁ ଲାଇଟ୍ରେ ବର୍ତ୍ତମାନ ସଜା ଚାଲିଛି ପୁରା ସହରକୁ। ଏବଂ ସହରକୁ ସଜା ସରିବା ପରେ ଆଜି ଯେତେବେଳେ କାଉଣ୍ଟ ଡାଉନ୍ ବର୍ତ୍ତମାନ ଆରମ୍ଭ ହେଲାଣି, ଯେତେବେଳେ କାଉଣ୍ଟ ଡାଉନ୍ ସରିବ ଏବଂ ଯେତେବେଳେ ଫଳାଫଳ ଘୋଷଣା କରାଯିବ, ତାପରେ ଏ ଉତ୍ସବ ମୁଖର ହେବ ରାଇରଙ୍ଗପୁର ସହର। ତେଣୁ ସେ ସମ୍ପର୍କରେ ଖାଲି ଅତି ଚୁମ୍ବକରେ ଜାଣିବି। ସାର୍, ଆପଣ ଆମେ ଦେଖୁଛୁ ପୁରା ସହର ସଜେଇ ହେଲାଣି, ଆପଣମାନେ ମଧ୍ୟ କୋଉଠି ନା କୋଉଠି ଉତ୍ସାହିତ ଅଛନ୍ତି।
ଗତକାଲିରୁ ଏ ଉତ୍ସବ ଆରମ୍ଭ ହୋଇଯାଇଛି। ଗତକାଲିରୁ ବ୍ୟାନର ପୋଷ୍ଟର ଲାଗିଲାଣି, କାଲିରୁ ଲିଚୁ ସବୁ ଲାଗି ସାରିଲାଣି। 20,000 ଲଡୁ ବି ତିଆରି ଚାଲିଛି, ସେଗୁଡ଼ା ସବୁ ଲୋକଙ୍କ ମଧ୍ୟରେ ବଣ୍ଟାଯିବ। ଆଜି ନାଚ ଗୀତ ମଧ୍ୟ ହେବ। ରେଜଲ୍ଟ ତ ଆସିଲା ପରେ ପରେ ସବୁ ରାଇରଙ୍ଗପୁର ଟୋଟାଲ ଉତ୍ସବ ମୁଖର ହେଇଯିବ।
ବେଶ ଉତ୍ସାହିତ ଅଛନ୍ତି।
ଆମେ ସବୁ ଟୋଟାଲ ରାଇରଙ୍ଗପୁରବାସୀ ଉତ୍ସାହିତ। କାଲି ଆଉ ଗୋଟେ ଦିୱାଲି ସେଲିବ୍ରେସନ ହେବ ଆଜି ରାତିରେ। ଆଉ
ଆଚ୍ଛା, ଆପଣ ଶୁଣୁଥିଲେ ଯେ ରାଇରଙ୍ଗପୁରରେ ଦିୱାଲି ସେଲିବ୍ରେସନ ହେବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଯୋଉଠି ପାଠ ପଢାଉଥିଲେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଏଇ ଶିକ୍ଷା କେନ୍ଦ୍ରରେ ଆପଣ ଦେଖନ୍ତୁ, ଯୋଉ ex teacher of our school, ତାକୁ ନେଇକିନା ଛୋଟ ଛୋଟ କୁନି କୁନି ପିଲାମାନେ ସେଲିବ୍ରେସନ ଏବଂ ଅଭିନନ୍ଦନ ଜଣାଇବା ପାଇଁ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ହେଇସାରିଲେଣି। ଅଧିକ ଆଲୋଚନା କରିବା। ଆପଣ ଦେଖନ୍ତୁ, ସ୍କୁଲ ପରିସରରେ ମୁଁ ଅଛି। Shri Aurobindo Integral Education and Research Centre କୁନି କୁନି ପିଲା, ତା ସହିତ ଅଭିଭାବକ ଏବଂ ଯେଉଁମାନେ ସ୍କୁଲର ଟିଚର ଅଛନ୍ତି, ସେମାନେ ମଧ୍ୟ ଛିଡ଼ା ହେଇଛନ୍ତି। ପିଲାମାନଙ୍କ ଭିତରେ କେତେ ଉତ୍ସାହ, କିଏ ହାତ ଯୋଡ଼ିକିନା ଅଭିନନ୍ଦନ ଜଣାଇବା ପାଇଁ, ଅର୍ଥାତ୍ ଯେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କୁନି କୁନି ପିଲାମାନେ। ଦ୍ରୌପଦୀ ମୁର୍ମୁ ଦିନେ ଏ ସ୍କୁଲରେ ହିଁ ପାଠ ପଢ଼ଉଥିଲେ। ସ୍କୁଲବାସୀ ବା ସ୍କୁଲର ଟିଚର ମାନେ ବେଶ ଗର୍ବିତ। ସାର୍, ଆପଣଙ୍କୁ ଆମକୁ ଲାଗୁଛି ଆପଣମାନେ ଆଜି ବହୁତ ଗର୍ବିତ ଯେ ଆପଣଙ୍କ ସ୍କୁଲରେ ଯିଏ ଶିକ୍ଷକତା କରୁଥିଲେ, ସିଏ ଆଜି ଭାରତର ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି।
ହଁ, ଆମେ ପ୍ରକୃତରେ ବହୁତ ଗର୍ବିତ ଯେ ଏଇ ମାଟିରେ, ଏଇ ସ୍କୁଲରେ ଯିଏ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଦିନେ ପାଦ ଦେଇଥିଲେ ଶିକ୍ଷୟିତ୍ରୀ ଭାବରେ, ସିଏ ଆଜି ରାଇସିନା ହିଲ୍ର ସର୍ବେସର୍ବା ହେଉଛନ୍ତି ଏବଂ ଦେଶର ପ୍ରଥମ ନାଗରିକ ହେଉଛନ୍ତି ଏବଂ ରାଷ୍ଟ୍ରପତି ପଦ ପରି ମର୍ଯ୍ୟାଦାଜନକ ପଦ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି। ତ ଆଜି ଆମେ ସମସ୍ତେ ଅତି ଖୁସି ଏବଂ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ପରିଚାଳନା କମିଟି ଏବଂ ଅଭିଭାବକ ଅଭିଭାବିକା ସମସ୍ତେ ଆଜି ଆନନ୍ଦରେ ଅଭିଭୂତ ହୋଇଯାଇଛୁ ଯେ ଆମ ମାଟିର ଆମର ଜଣେ କନ୍ୟା ଏବଂ ଏଇ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ରାଇରଙ୍ଗପୁରର ଜଣେ ଶିକ୍ଷୟିତ୍ରୀ ଯିଏ ଆଜି ଦେଶର ସର୍ବୋଚ୍ଚ ପଦବୀକୁ ଅଳଙ୍କୃତ କରିପାରନ୍ତି, ସେଇଟା ବହୁତ ବଡ଼ ଗର୍ବ ଗୌରବ କଥା। ଏବଂ ଆମେ ଉତ୍ସବ ଆଜି ମନେଇବୁ ଏବଂ ଇଏ ସବୁ ଉତ୍ସବର ମାହୋଲ ସବୁଠି ଦେଖନ୍ତୁ କେମିତି ସବୁ ସେ ପ୍ରାର୍ଥନା କରୁଛନ୍ତି ଛାତ୍ରଛାତ୍ରୀ।
ଠାରୁ ଟିକେ ପ୍ରତିକ୍ରିୟା ନେବା, ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସେମାନେ କଣ କହୁଛନ୍ତି ତାଙ୍କ ପାଟିରୁ ଟିକେ ଶୁଣିବା ଯେ ଝିଅରେ, ଆଜି ଯୋଉ ସ୍କୁଲରେ ଦ୍ରୌପଦୀ ମୁର୍ମୁ ପାଠ ପଢଉଥିଲେ, ଶିକ୍ଷୟିତ୍ରୀ ଥିଲେ ଏଇ ସ୍କୁଲରେ, ଆଜି ସେଇ ସ୍କୁଲର ଛାତ୍ରୀ ଆପଣମାନେ, ଏଇଠି ହିଁ ତାଙ୍କର ପ୍ରଥମ ମୂଳଦୁଆ ପଡ଼ିଥିଲା। କଣ କହିବେ, କେତେ ଖୁସି ଆପଣମାନେ ଅଛନ୍ତି?
ଆମେ ବହୁତ ଖୁସି ଏବଂ ସେମାନେ ରାଷ୍ଟ୍ରପତି ହେବା ଆଗରୁ ଆମେ ସେମାନଙ୍କୁ କଂଗ୍ରାଚୁଲେସନ ଜଣାଉଛୁ।
କଂଗ୍ରାଚୁଲେସନ ଜଣାଇବା ପାଇଁ ଅପେକ୍ଷା କରିଛନ୍ତି। ଆପଣ ବି ଆମେ ଦେଖୁଛୁ ବେଶୀ ଖୁସି ଥିବେ, କାରଣ ରାଇରଙ୍ଗପୁରରୁ ରାଇସିନା ହିଲ୍ ଇଏ ପର୍ଯ୍ୟନ୍ତ ଯେତେବେଳେ ଦ୍ରୌପଦୀ ମୁର୍ମୁ ଆଜି ଯାଉଛନ୍ତି, ଆପଣଙ୍କ ମନରେ କୋଉଠି ନା କୋଉଠି ବେଶ ଉତ୍ସାହ।
ହଁ, ଉତ୍ସାହ ତ ନିଶ୍ଚୟ ଅଛି। ଏଇ ସ୍କୁଲର ସେ କର୍ମକର୍ତ୍ତା ଥିଲେ ଏବଂ ସେ ଏଇ ଆମ ରାଇରଙ୍ଗପୁର ମାଟିର ଝିଅ, ସେ ଯାଇକି ଆଜି ଆମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ଆମେ ଡିକ୍ଲାରେସନ ହେବା ପୂର୍ବରୁ ହିଁ
ଗର୍ବରେ ବୋଧେ ମତେ ଲାଗୁଛି ଛାତି ବି ଫାଟି ପଡୁଥିବ।
ଆଜ୍ଞା, ଖୁସି ତ ବ୍ୟକ୍ତ କରିପାରିବୁନି, କିନ୍ତୁ ରାଷ୍ଟ୍ରପତି ସେ ତାଙ୍କର କାଉଣ୍ଟିଂ ଡିକ୍ଲାରେସନ ହେବା ପୂର୍ବରୁ ଆମେ ତାଙ୍କୁ କଂଗ୍ରାଚୁଲେସନ ଜଣାଉଛୁ ଏବଂ ତାଙ୍କର ଆମ ଦେଶ ରାଷ୍ଟ୍ରପତି ହିସାବରେ ଆମେ ତାଙ୍କୁ
ଭବାନୀ ଦେଖୁଛନ୍ତି ଯେ ଯୋଉ ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ମ୍ୟାଡାମ, ଆପଣ ବି ଟିକେ ଉତ୍ସାହିତ ଥିବେ ନିଶ୍ଚିତ ଭାବରେ, କାହିଁକି?
ସିଏ ଆମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏଇଟା ଆମ ସ୍କୁଲ ଏବଂ ସ୍କୁଲର ପିଲା ଛୁଆମାନେ ସମସ୍ତେ ଖୁସି ଅଛନ୍ତି। ସେଇଟା ଆମ ଗର୍ବ ଆଉ ଗୌରବ।
ଝିଅରେ, ନା କଣ?
ଭାଗ୍ୟସ୍ମିତା ମହାନ୍ତ।
ଆଜି ଦ୍ରୌପଦୀ ମୁର୍ମୁ କଣ ରାଷ୍ଟ୍ରପତି ହେବା ପରେ ହେବାକୁ ଯାଉଛନ୍ତି, ଆପଣମାନଙ୍କ ଭିତରେ ଭାରି ଖୁସି ଥିବ, ବହୁତ ଉତ୍ସାହିତ ଥିବେ। ସ୍କୁଲରେ ଏଇଠି ପାଠ ପଢୁଛନ୍ତି।
ଏଠି ଆମେ ପାଠ ପଢୁଛୁ। ଆମେ ଜାଣିଥିଲୁ କି ଏଠି ସେମାନେ ଟିଚର ଥିଲେ। ଆମେ ବହୁତ ଖୁସି ଅଛୁ।
ସାର୍ମାନଙ୍କ ପାଖରୁ ଜାଣିଥିଲ?
ହଁ।
ସାର୍, ଆପଣ କଣ ଲାଗୁଛି ଯେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଠି ପାଠ ପଢୁଥିଲେ, ଆପଣଙ୍କ ସହିତ ତାଙ୍କର କେମିତି ସମ୍ପର୍କ ବା ନିବିଡ଼ତା କେମିତି ଥିଲା?
ତାଙ୍କର ନିବିଡ଼ତା ତାଙ୍କ ସହିତ ମୋର ନଥିଲା ଯଦିଓ, ତେବେ ଆମେ ସବୁଦିନ, ମୋ ଘରଟା ଏଇ ପାଖରେ, ସେ ସବୁଦିନ ଆସନ୍ତି ଏବଂ ପାର୍ଟିକୁଲାର ଟାଇମ୍ରେ ଆସନ୍ତି ଏବଂ ପିଲାମାନଙ୍କୁ ମାନେ ନିଜ ଛୁଆ ଭଳିଆ ସେ
ଦେଖୁଥିଲେ, ପାଠ ପଢ଼ଉଥିଲେ। ଆପଣ ଜାଣିଥିବେ ଯେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଯିଏକି ଜଣେ ଶିକ୍ଷକତାରୁ ଭାରତର ରାଷ୍ଟ୍ରପତି ହେଇଥିଲେ, ଠିକ୍ ସେଇଭଳି ଭାବରେ ଦ୍ରୌପଦୀ ମୁର୍ମୁ ଯିଏକି ଜଣେ ଶିକ୍ଷକତା ବା ଶିକ୍ଷୟିତ୍ରୀରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ତାପରେ ଭାରତର ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଇରଙ୍ଗପୁର ରାଇସିନା ହିଲ୍ ଇଏ ସବୁଠାରୁ ବଡ଼ ଉତ୍ସାହର ମାହୋଲ।